ନଭେମ୍ବର 12ରୁ 15 ପଞ୍ଚୁକ ବ୍ରତ। ଘରେ ଏହି 5ଟି ସ୍ଥାନରେ ଦୀପ ଜଳାଇଲେ ଘରେ ହେବ ନାହିଁ ଧନର ଅଭାବ। ଆସନ୍ତୁ ଜାଣିବା ଆମେ ଆଜି ଘରର କେଉଁ 5ଟି ସ୍ଥାନରେ ଦୀପ ଜଳାଇଲେ ଘରେ ଅଭାବ ଅସୁବିଧା ଲାଗି ରହିବ ନାହିଁ। ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପଞ୍ଚୁକ କାର୍ତ୍ତିକ ବ୍ରତ। କାର୍ତ୍ତିକ ମାସ ସାରା ଅନେକ ଲୋକ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି ଏବଂ ହବିଷ୍ୟା ମାଆମାନେ ରାଇ ଦାମୋଦର ବ୍ରତ କରନ୍ତି। ବନ୍ଧୁଗଣ, କାର୍ତ୍ତିକ ପଞ୍ଚୁକ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ଦେବ ଉଦ୍ଯାପନ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପଞ୍ଚୁକ ପାଳନ ଶୁଭାରମ୍ଭ ହୁଏ ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାପ୍ତ ହୋଇଥାଏ। ପଞ୍ଚୁକରେ ଆମେ 5 ଦିନ ବ୍ରତ ପାଳିଥାଉ, କିନ୍ତୁ ଏଇ ବର୍ଷ ଦୁଇ ଦୁଇଟି ତୀର୍ଥ ସଂଯୁକ୍ତ ହୋଇ ରହିଛି, ସେଥିପାଇଁ ଗୋଟିଏ ଦିନରେ ବ୍ରତ ପାଳନ ହେବ। ଏ ବର୍ଷ 5 ଦିନ ବଦଳରେ 4 ଦିନ ଆମେ ପଞ୍ଚୁକ ବ୍ରତଟି ପାଳନ କରିବା। ଏବେ ଚାଲନ୍ତୁ ଜାଣିବା ପଞ୍ଚୁକ ବ୍ରତରେ ଘରରେ କେଉଁ 5ଟି ସ୍ଥାନରେ ଦୀପ ଜଳାଇଲେ ଘରେ ଧନଧାନ୍ୟରେ ପୂରି ଉଠିବ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ। କାର୍ତ୍ତିକ ମାସ ସାରା ଦୀପଦାନ କରିବାର ସ୍ୱତନ୍ତ୍ର ବିଧି ରହିଛି। କୁହାଯାଏ ଏହି କାର୍ତ୍ତିକ ମାସ ସାରା ଆପଣମାନେ ଯଦି ଦୀପଦାନ କରନ୍ତି, ତେବେ ଆପଣ କୋଟି ପୁଣ୍ୟଫଳ ଲାଭ କରିବେ। କାର୍ତ୍ତିକ ଅମାବାସ୍ୟା ଅର୍ଥାତ୍ ଦୀପାବଳି ଅମାବାସ୍ୟା ଦିନ ଦୀପଦାନର ଅନେକ ମହତ୍ତ୍ୱ ରହିଛି। ମା କାଳୀ ଏବଂ ସର୍ବ ଦେବାଦେବୀଙ୍କ ଆହ୍ୱାନ କରି ଆମେ କାଳୀ ପୂଜାରେ ଦୀପ ଜଳାଇଥାଉ। ଏହି ଦୀପ ଦାନ କରିବା ଦ୍ୱାରା ମନୁଷ୍ୟର ଜୀବନରେ ଯେଉଁ ଅନ୍ତର୍ଜ୍ଞାନୀ ଅନ୍ଧକାର ଏବଂ ତମସାର ଭାବ ଥାଏ, ତାହା ଦୀପ ଜାଳିବା ଦ୍ୱାରା ଦୂରୀଭୂତ ହୋଇଥାଏ। ବନ୍ଧୁଗଣ, କାର୍ତ୍ତିକ ପଞ୍ଚୁକର 5 ଦିନ ଅର୍ଥାତ୍ ବଡ଼ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ମଧ୍ୟରେ କେଉଁ 5ଟି ସ୍ଥାନରେ ଦୀପ ଜଳାଇବେ ତାହା ଜାଣିନେବା। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଆଗକୁ ଯିବା ଆଗରୁ ଦୟାକରି ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ସ୍ଥାନଟି ହେଉଛି ଆପଣଙ୍କର, କାରଣ ପୂଜା ଘରେ ସମସ୍ତ ପ୍ରକାର ଦେବାଦେବୀ ବାସ କରିଥାନ୍ତି। କାରଣ ପୂଜା ଘରେ ପ୍ରତ୍ୟହ ପୂଜା କରିବା ଦ୍ୱାରା ଆପଣଙ୍କ ଗୃହକୁ ସବୁ ପ୍ରକାର ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ, ଯାହା ଆମ ଗୃହକୁ ଭିତରେ ଏବଂ ବାହାରେ ପରିବେଶକୁ ଶୁଦ୍ଧ କରିଥାଏ। ତା ସହିତ ଆମେ ମନ, ପ୍ରାଣ ଏବଂ ହୃଦୟକୁ ମଧ୍ୟ ପବିତ୍ର କରିଥାଏ। ତେଣୁକରି ଆମ ହିନ୍ଦୁ ସନାତନ ଧର୍ମରେ ପୂଜା ପାଠ କରିବାର ସ୍ୱତନ୍ତ୍ର ବିଧି ରହିଛି। ଯେଉଁ ଦିନଠାରୁ ପଞ୍ଚୁକ ବ୍ରତ ଆରମ୍ଭ କରିବା ଅର୍ଥାତ୍ ବଡ଼ ଏକାଦଶୀ ଦିନ ଆପଣ ଠାକୁର ଘରେ ନିଶ୍ଚୟ ଗୋଟିଏ ଦୀପ ଜଳାନ୍ତୁ। ବନ୍ଧୁଗଣ, କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବ ଉତ୍ଥାପନ ଏକାଦଶୀ ଦିନ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ତାଙ୍କୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ ଭକ୍ତମାନେ ନାନା ପ୍ରକାରର ସ୍ତୁତି ଓ ଶ୍ଲୋକ ଗାନ କରନ୍ତି, ତାଙ୍କୁ ନିହାର ଜାଗ୍ରତ କରିଥାନ୍ତି। ତେଣୁ ସେହିଦିନ ବଡ଼ ଏକାଦଶୀ ପାଳନ କରାଯାଏ ଏବଂ ସେହିଦିନଠାରୁ ପଞ୍ଚୁକ ବ୍ରତରେ ମଧ୍ୟ ଶୁଭାରମ୍ଭ ହୁଏ। ବନ୍ଧୁ, ଆପଣ ଯଦି ମାସ ସାରା କାର୍ତ୍ତିକ ବ୍ରତ ଦୀପଦାନ କରିନାହାନ୍ତି, ତେବେ ଏହି ବଡ଼ ଏକାଦଶୀ ଠାରୁ ଦୀପଦାନ ନିଶ୍ଚୟ କରନ୍ତୁ। ଏହି ଦୀପ ବ୍ରହ୍ମା ମୁହୂର୍ତ୍ତରୁ ଉଠି ଗାଧୋଇ ସାରି ଦେବାଳୟକୁ ଯାଇ ମଙ୍ଗଳ ଆଳତୀ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଯଦି ଆପଣଙ୍କ ଘରେ ଭଗବାନ ବିଷ୍ଣୁଙ୍କର ଫଟୋ କି ମୂର୍ତ୍ତି ଅଛି, ଶାଳଗ୍ରାମ ଆଦି ଠାକୁର ରଖିଛନ୍ତି, ତେବେ ତାଙ୍କର ବିଧିବିଧାନ ଭାବେ ପୂଜା କରନ୍ତୁ ଏବଂ ଦୀପଟିଏ ନିଶ୍ଚୟ ଜାଳିବେ। ଘରେ ପୂଜା କରିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ 3 ବାର ଅର୍ଘ୍ୟ ଦେଇ ଦେବା ଉଚିତ। କର୍ମସାକ୍ଷୀ ଭାବରେ ଗୋଟିଏ ଦୀପ ଠାକୁର ଘରେ ନିଶ୍ଚୟ ଜାଳିବେ, କାରଣ ପ୍ରତ୍ୟେକ ପୂଜା କର୍ମରେ ଗୋଟିଏ କର୍ମସିଦ୍ଧି ଦୀପ ଜଳାଯାଏ, ତାହାକୁ ଦୀପଦାନ କୁହାଯାଏ ନାହିଁ। ହେଉଛି ଯେତେବେଳେ ପଞ୍ଚାମୃତ ବିଧିରେ ଘରେ ଠାକୁର ପୂଜା କରିବେ, ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଠାକୁର ପୂଜା କରିସାରି ସର୍ବ ଦେବାଦେବୀଙ୍କୁ ଉଦ୍ଦେଶ୍ୟରେ ଯେଉଁ ଦୀପ ଜାଳିବେ, ତାହାକୁ ଦୀପଦାନ କୁହାଯାଏ। ଏବଂ ଆପଣ ଠାକୁର ଘରେ 2ଟି ଦୀପ ଜଳାଇବେ, ଗୋଟିଏ କର୍ମ ସାକ୍ଷୀ ଦୀପ ଓ ଆଉ ଗୋଟେ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ। ପ୍ରତିଦିନ ପୂଜା କରିବା ସମୟରେ ଦୀପ ଜଳାଇବା ଉଚିତ। କିଛି ଲୋକ ଅଛନ୍ତି ପ୍ରତିଦିନ ଦୀପ ଜଳାଇବେ ନାହିଁ, ଧୂପ ଦେଇ ପୂଜା କରିଥାନ୍ତି। କିନ୍ତୁ ଏହି ପଞ୍ଚୁକ 5 ଦିନ ଆପଣ ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା କଲାବେଳେ 2 ଗୋଟି ଦୀପ ନିଶ୍ଚୟ ଜାଳନ୍ତୁ।
ବନ୍ଧୁଗଣ, ପଞ୍ଚୁକରେ ତୁଳସୀ ପୂଜାର ଅନେକ ବିଧି ରହିଛି। ଏହି କାର୍ତ୍ତିକ ମାସରେ ତୁଳସୀକୁ ମଧ୍ୟ ବିଧି ଭାବରେ ପୂଜା କରାଯାଏ। ସାଙ୍ଗମାନେ, ପଞ୍ଚୁକରେ 5 ଦିନ ତୁଳସୀ ଚଉରା ମୂଳେ ସକାଳେ ଏବଂ ସନ୍ଧ୍ୟାରେ ନିଶ୍ଚୟ ଗୋଟେ ଗୁଆ ଘିଅର ଦୀପ ଜଳାନ୍ତୁ। ଏହାଦ୍ୱାରା ସର୍ବଦା ଚେଷ୍ଟା କରିବେ ଠାକୁର ଘରେ ତୁଳସୀ ଓ ବେଲଗଛ ମୂଳରେ ଘିଅର ଦୀପ ଜଳାଇବା ପାଇଁ। ଗୁଆ ଘିଅର ଦୀପ ଜଳାଇଲେ ଗୋଟିଏ ଆଧ୍ୟାତ୍ମିକ ଉର୍ଜାରେ ଦୀପରୁ ସୃଷ୍ଟି ହୋଇଥାଏ, ଯାହା ଆମକୁ ଶୁଦ୍ଧ ପବିତ୍ର କରିଥାଏ। ତେଣୁ ପଞ୍ଚୁକ 5 ଦିନ ଆପଣ ପ୍ରଥମେ ଘରର ଠାକୁର ଘରେ ଦୀପ ଜାଳିବେ, ତାପରେ ଘରେ ତୁଳସୀ ମୂଳରେ ଏବଂ ତାପରେ ବେଲ ଗଛ କିମ୍ବା ମାଳତୀ ଗଛ କିମ୍ବା ଅଁଳା ଗଛ ମୂଳରେ ମଧ୍ୟ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାଇବେ। ବନ୍ଧୁଗଣ, ତୁଳସୀ, ମାଳତୀ ଓ ଅଁଳା ଏଇ ତିନୋଟି ବୃକ୍ଷକୁ ଧାତ୍ରୀ ବୃକ୍ଷ ବୋଲି କୁହାଯାଏ। ଏମାନେ ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। କାର୍ତ୍ତିକ ମାସରେ ବିଶେଷ ଭାବରେ ପଞ୍ଚୁକ ବ୍ରତରେ ଏହି ତିନୋଟି ବୃକ୍ଷକୁ ପୂଜା କରିବେ ଏବଂ ତୁଳସୀ, ମାଳତୀ ଏବଂ ଧାତ୍ରୀ ଅଁଳା ବୃକ୍ଷ ନିକଟରେ ପଞ୍ଚୁକର 5 ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଘିଅର ଦୀପ ଜଳାନ୍ତୁ। ତୃତୀୟରେ ରହିଛି, ଆପଣଙ୍କ ଘରେ ପାଖାପାଖି ଥିବା ମନ୍ଦିରରେ ଦୀପଦାନ ନିଶ୍ଚୟ କରନ୍ତୁ। ଆପଣଙ୍କ ମଙ୍ଗଳ ଆଳତି ଦର୍ଶନ କରିବା ସହିତ ପୂଜା କରନ୍ତୁ ଏବଂ ଘିଅର ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। କାରଣ ଏହି ଦୀପ ଦାନ କଲେ ସମସ୍ତ ପ୍ରକାରର ପୁଣ୍ୟଫଳ ପ୍ରାପ୍ତ କରିବା ସହ ଦେବାଦେବୀଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଚାରିଥ ସ୍ଥାନ ହେଉଛି ବରଗଛ କିମ୍ବା ଅଶ୍ୱତ୍ଥ ଗଛ କିମ୍ବା କଦଳୀ ଗଛ। ଏହି ତିନୋଟି ବୃକ୍ଷ ମୂଳରେ ଗୋଟିଏ ଦୀପ ଜଳାନ୍ତୁ। ଘିଅର ଦୀପ କିମ୍ବା ତୈଳର ଦୀପ ଆପଣ ଏହି ବୃକ୍ଷ ମୂଳରେ ଜାଳିପାରିବେ। ବନ୍ଧୁଗଣ, ବର ଓ ଅସ୍ତ ଓ କଦଳୀ ଆଦି ବୃକ୍ଷକୁ ପବିତ୍ର ବୃକ୍ଷ ମନାଯାଏ। ତେଣୁ ଏହି ବୃକ୍ଷ ନିକଟରେ ପଞ୍ଚୁକର 5 ଦିନ ଗୋଟିଏ ଲେଖା ଘିଅର ଦୀପ ଜଳାନ୍ତୁ। ପାଞ୍ଚମ ସ୍ଥାନ ହେଉଛି ନଦୀ ବା ପୋଖରୀ। ଆପଣ ଯେକୌଣସି ନଦୀ ବା ପୋଖରୀ ସ୍ଥାନରେ ଗୋଟେ ଦୀପ ଘିଅରେ ଜାଳିପାରନ୍ତି। ବନ୍ଧୁଗଣ, ତୀର୍ଥ ନଦୀରେ ଜଳରେ ଦେବାଦେବୀ ବାସ କରନ୍ତି। ତେଣୁ ସେଇ ପୋଖରୀ ବା ନଦୀ ପାଖରେ ଆପଣମାନେ ଗୋଟେ ଘିଅର ଦୀପ ନିହାତି ଜାଳନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାର ଦେବାଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କୁ ଧନଧାନ୍ୟରେ ପୂରି ଉଠିଥାଏ। ମାନେ ପଞ୍ଚୁକର 5 ଦିନ ଏହି 5ଟି ସ୍ଥାନରେ ଦୀପ ଜଳାନ୍ତୁ ଓ ଘରକୁ ମା ଲକ୍ଷ୍ମୀ ବିଷ୍ଣୁଙ୍କର ଆଶୀର୍ବାଦ ନେଇ ଆସନ୍ତୁ। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ଏ ପଞ୍ଚୁକର 5 ଦିନ ଏହି 5ଟି ସ୍ଥାନରେ ଆମେ ଦୀପ ଜଳାଇଲେ ଘରେ ହେବ ନାହିଁ ଧନର ଅଭାବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ଓ କମେଣ୍ଟରେ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ଆଶା କରୁଛି ଆପଣମାନଙ୍କୁ ମା ଲକ୍ଷ୍ମୀ ସବୁବେଳେ ଖୁସିରେ ରଖିବେ ଓ ଭଲରେ ରଖିବେ। ଆପଣ ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଧ୍ୟ ଗୋଟେ ଘିଅର ଦୀପ ଜାଳିବେ, ଏହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ ସହିତ ମା ଲକ୍ଷ୍ମୀ ବି ପ୍ରସନ୍ନ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ମୁଁ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ, thank you.